ନବୀନଙ୍କ ପାପ ବୋଝ ମୋହନଙ୍କ ମୁଣ୍ଡରେ। ଦୀନକୃଷ୍ଣଙ୍କ ପାଇଁ କମିଶନର ପୋଲିସର ଏତେ ଦରଦ କାହିଁକି? ପାଣ୍ଡିଆନ ଇକୋସିଷ୍ଟମ ନ ଭାଙ୍ଗିଲେ ଫସିବେ ମୋହନ। ନିଲମ୍ବନ ନୁହେଁ, ଦୀନକୃଷ୍ଣଙ୍କୁ ଜେଲ୍ ହେଉ। ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷା ଦେବେ ମୋହନ। କୋଲକାତାରୁ ବଳିଗଲା ଭରତପୂର୍ ଥାନା ଘଟଣା। ପୋଲିସ ବାବୁଙ୍କ କାରନାମା ଶୁଣି ଲଜ୍ଜାରେ ନଇଁଗଲା ମୋହନଙ୍କ ମଥା। ବିଜେଡି ପାପର ବୋଝ ମୁଣ୍ଡାଉଛନ୍ତି ମୋହନ ବାବୁ। ପାଣ୍ଡିଆନ ଇକୋସିଷ୍ଟମ ଭାଙ୍ଗିବାକୁ ମୋହନଙ୍କ ସାହସ ହେଉନି କି? ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାରି ଏବେ ଓଡ଼ିଶା ପୋଲିସ କାଠଗଡ଼ାରେ ଛିଡ଼ା ହୋଇଛି। ବିଜେଡି ଶାସନରେ ପୋଲିସ କିପରି ବଳମୁଖା ହୋଇଥିଲେ, ତାର ଉଦାହରଣ ହେଉଛନ୍ତି ଭରତପୂର୍ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର। ସେଦିନ କାଳ ରାତିର କାହାଣୀ ପୀଡ଼ିତାଙ୍କ ମୁହଁରୁ ଶୁଣିବା ପରେ ସବୁଠି ଓଡ଼ିଶା ପୋଲିସ ଆଉ ରାଜ୍ୟ ସରକାରଙ୍କୁ ଛି ଛି ହେଉଛି। ଏବେ ଭୁବନେଶ୍ୱର ଡିସିପିରୁ ଆରମ୍ଭ କରି ଡିଜିପିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ବଢ଼ିଛି ଜନତାଙ୍କ ରାଗ। ରାଜଧାନୀର ଛାତି ଉପରେ ପୁଣି ଥାନା ଭିତରେ ଏଭଳି ବର୍ବର କାଣ୍ଡ କମିଶନର ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଏହି ଘଟଣା ବିଜେଡି ଶାସନରେ ଆଦର୍ଶ ପୋଲିସ ଆଉ ପୋଲିସ ଥାନାରେ ଅସଲ ମୁଖା ମଧ୍ୟ ଖୋଲିଦେଇଛି। ବିଜେଡି ଶାସନରେ କିପରି ଲୋକଙ୍କୁ ଭେଳିକି କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ପୁରସ୍କାର ମିଳୁଥିଲା, ତାର ଉଦାହରଣ ଏହି ଆଇଆଇସି ଦୀନକୃଷ୍ଣ ମିଶ୍ର। ବିଜେଡି ବିଷବୃକ୍ଷ ପାଇଁ ଆଜି ବିଷାକ୍ତ ହୋଇଛି ଓଡ଼ିଶା। ଏକାଧିକ ଥର ଲାଞ୍ଚ ମାଗିବା ଓ ବିଭିନ୍ନ ଦୁର୍ନୀତିରେ ସାମିଲ ରହିବା କାରଣରୁ ନିଲମ୍ବନ ହୋଇଥିବା ଦୀନକୃଷ୍ଣଙ୍କୁ ବିଜେଡି ସରକାର କିପରି ଏକ ଆଦର୍ଶ ଥାନାରେ ନିଯୁକ୍ତି ଦେଇଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଖାଲି ସେତିକି ନୁହେଁ, ଘଟଣା ଘଟିବା ପରେ ଯେଉଁଭଳି ପୋଲିସ ବାବୁ ଆଉ ତାଙ୍କ ସହକର୍ମୀମାନଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ ହେଲା, ତାକୁ ନେଇ ମଧ୍ୟ କମିଶନର ପୋଲିସ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଲୋକଙ୍କ ସରକାରରେ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ନାହିଁ ବୋଲି କହୁଛନ୍ତି ଲୋକେ। ଅନ୍ୟପଟେ ମୋହନ ସରକାରଙ୍କ ହାତରେ ଗୃହ ବିଭାଗ ରହିବା ସହ ତାଙ୍କ ସରକାରକୁ 100 ଦିନ ବିତିଥିଲେ ମଧ୍ୟ କାହିଁକି ପୋଲିସ ବ୍ୟବସ୍ଥା ସୁଧୁରି ପାରୁନି? କାହିଁକି ପାଣ୍ଡିଆନ ଇକୋ ସିଷ୍ଟମରୁ ବାହାରି ପାରୁନାହାନ୍ତି ମୋହନ? ଏମିତି ପ୍ରଶ୍ନ ଏବେ ସାଧାରଣରେ ଖୁବ୍ ଜୋରଦାର ଉଠୁଛି। ଥାନା ଭିତରେ ଜଣେ ମହିଳାଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ସହ ଦୁଷ୍କର୍ମ ଉଦ୍ୟମ କରୁଥିବା ରାକ୍ଷସକୁ ବଦଳି ଓ ନିଲମ୍ବନ ଯଥେଷ୍ଟ କି, ଲୋକେ ପ୍ରଶ୍ନ କଲେଣି। ନବୀନଙ୍କ ପରି ନିଲମ୍ବନ ପରେ ଥଇଥାନ ନ କରି ଦୋଷୀକୁ ଦଣ୍ଡ ଓ ପୀଡ଼ିତାଙ୍କୁ ନ୍ୟାୟ ଦେବା ବ୍ୟବସ୍ଥା କରନ୍ତୁ ମୋହନ। ମୋହନଙ୍କ ପାଇଁ ଏହି ଘଟଣା ଆରପାରର ଲଢ଼େଇ ସଦୃଶ। ଯଦି ଏହି ଘଟଣାରେ ମୋହନ ଫେଲ୍ ହୁଅନ୍ତି, ତେବେ ସାରା ଜୀବନ ସେ ବିଜେଡି ସରକାର ପାପ ବୋଝ ମୁଣ୍ଡେଇ ବୁଲିବେ। ଭରତପୂର୍ ଥାନାର ସରଜମିନ ତଦନ୍ତ କରିବା ସହ ଅଭିଯୁକ୍ତ ଥାନା ଅଧିକାରୀ ଦୀନକୃଷ୍ଣ ଓ ତାଙ୍କ ସହଯୋଗୀଙ୍କୁ ମୋହନ ସରକାର ଉଚିତ ଦଣ୍ଡ ଦିଅନ୍ତୁ ବୋଲି ଦାବି ଉଠିଲାଣି। ଅନ୍ୟପଟେ 4 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଏହି ଆଦର୍ଶ ଥାନାରେ କାହିଁକି ସିସିଟିଭି କ୍ୟାମେରା ନଥିଲା ନା କେହି ଜାଣିଶୁଣି ଖୋଲି ନେଇଥିଲା, ତାର ତଦନ୍ତ ହେଉ ବୋଲି ସାଧାରଣରେ ଦାବି ହୋଇଛି। ତେବେ ଦେଖାଯାଉ ପୀଡ଼ିତାଙ୍କୁ ମୋହନ ନ୍ୟାୟ ଦେଉଛନ୍ତି କି ନାହିଁ। Bureau report, Kartavya news.